ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମୋ ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର, ଅଖଣ୍ଡ ଭାରତ। ଆଉ ତୁମେ ହଉଛ ମୋର ଅଖଣ୍ଡ ଭାରତ। ଏଇ ସେ ପିତୃହନ୍ତା ପ୍ରୀତମକୁ ଭୁଲି ତୁ ମୋ ପାଖକୁ ଚାଲିଆ। ମୁଁ ତୋତେ ସ୍ୱର୍ଗ ସୁଖ ଦେବି ଲୋ।
ହର୍ଷ ଭାଇ, ତମେ ଏତେ ମିନ୍। ପ୍ରୀତମ ତମ ସାନ ଭାଇ। ପ୍ରୀତମକୁ ମୁଁ ଭଲ ପାଏ। ତା ସହିତ ମୋ ବାହାଘର ଫାଇନାଲ ହେଇସାରିଛି। ସାନ ଭାଇର ଭାବି ପତ୍ନୀକୁ ଏମିତି ମନ୍ତବ୍ୟ ଦେବାକୁ ତମକୁ ଟିକେ ଖରାପ ଲାଗୁନି? ଛି!
ଏ ସେ ସମ୍ପର୍କର ମାନେ ମୁଁ କିଛି ବୁଝେନି। ମୁଁ କେବଳ ଏତିକି ବୁଝେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ବିବାହ କରିବା ପାଇଁ ଇଚ୍ଛା କରେ। ପ୍ଲିଜ ତୁ ମୋ କଥାରେ ରାଜି ହେଇଯା। ଆରେ ପ୍ରୀତମକୁ ଭୁଲି ତୁ ମତେ ବାହା ହେଲେ, ଆରେ ତୋ ଦେଢ଼ଶୁର ପରିବର୍ତ୍ତେ ମୁଁ ତୋ ସ୍ୱାମୀ ହେଇଯାଇଛି।
ହର୍ଷ ଭାଇ!
ପ୍ଲିଜ
ହର୍ଷ ଭାଇ!
ମୋ କଥାରେ ରାଜି ହେଇଯାଅ, ତମେ ମନା କରନି।
ହର୍ଷ ଭାଇ! ନିର୍ଲଜ୍ଜଙ୍କ ପରି ମୋ ହାତ ଧରୁଛ? ଏଠି ଅଭଦ୍ରାମିକ ନ କରି ଚୁପଚାପ ଚାଲିଯାଅ, ତା ନହେଲେ।
ତା ନହେଲେ କଣ କରିବ ତୁ?
ପାଦର ଚପଲ ଖୋଲି ତମ ଗାଲରେ ସେକି ଦେବି।
କ୍ରିଟିକାଲ କ୍ରିଟିକାଲ କରିଦେଲୁ ତୁ। ମୁଁ ହର୍ଷବର୍ଦ୍ଧନ, ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ। ମୁଁ ଯାହା ଇଚ୍ଛା କରେ ତାକୁ ମୁଁ ହାସଲ କରେ। ଆଜି ଏଇଠି ଏଇ ମୁହୂର୍ତ୍ତରେ ମୁଁ ତୋତେ ବାହା ହେବି। ଦେଖିବି କିଏ ମୋର କଣ କରିବ।
ହର୍ଷ ଭାଇ!
ନାଇଁ, ମୁଁ ତୋତେ ବାହା ହେବିନି, ଦାନର ପ୍ରତିଦାନ ଦେବି। ମୁଁ ତୋତେ ଏଇଠି ଉଚିଷ୍ଟ କରିଦେବି, ଏଇ ପାର୍କ ଭିତରେ।
ହର୍ଷବର୍ଦ୍ଧନ!
ମୁଁ ତୋତେ ଉଲଗ୍ନ କରି ତୋ ସହିତ ଦୁଷ୍କର୍ମ କରିବି ବେ।
ହର୍ଷବର୍ଦ୍ଧନ! ଛାଡ଼ ମତେ! ଛାଡ଼ କହୁଛି!
ଏଇ ଦେଖ, ସେଠି ଚନ୍ଦ୍ରମଲ୍ଲୀର ୱାର୍ଡ ଭିତରକୁ ଚାଲିଆ।
ନାଇଁ!
ବେଶୀ ପାଟି କରିବୁ ତ ମୁଁ ତ ମୁହଁରେ ରୁମାଲ ଦେଇନି।
ଛାଡ଼ ମତେ! ଛାଡ଼ ମତେ!
ରୁମାଲ।
ବୋଲ, ହର୍ଷବର୍ଦ୍ଧନ ମୋ ଭଉଣୀକି ବ୍ରଜମଲ୍ଲୀ ବୁଦାମୂଳକୁ ନେଇଯାଉଛି। ମୋ ଭଉଣୀକି ମତେ ବଞ୍ଚାଇବାକୁ ପଡ଼ିବ। ୟେସ୍, ଏବେ। ବେଇମାନ ହାରାମଜାଦା, ତୁ ମୋ ଭଉଣୀ ସହିତ।
ଏଇ! ଆଉ ପାଦେ ଆଗେଇବୁ ତ ମୁଁ ତୋତେ ଏଇଠି ସୁଟ୍ କରିଦେବି। ରାଇଟ୍, ନେଇଯା ତୋ ଭଉଣୀକି। ଠିକ ସମୟରେ ଚାଲି ଆସିଲୁ ତ, ନହେଲେ ତ ଭଉଣୀ ସାଥିରେ ଏଇଠି ମୁଁ ଚଉଠି କରିଦେଇଥାନ୍ତି।
ହର୍ଷବର୍ଦ୍ଧନ!
ଏ, ହର୍ଷବର୍ଦ୍ଧନ, ମୁଁ ଆର୍ଯ୍ୟବର୍ତ୍ତର ମହାମହିମ ସମ୍ରାଟ। ମୋର ଅଖଣ୍ଡ ଭାରତ ଦରକାର। ଏଇ ଭଲରେ କହୁଛି, ତୋ ଭଉଣୀକି ମୋ ସହିତ ଜଲ୍ଦି ବାହାଘର କରିଦେ। ତା ନହେଲେ ସତକୁ ସତ କୋଉଦିନ ମୁଁ କ୍ରିଟିକାଲ, ପୁରା କ୍ରିଟିକାଲ କରିଦେବି। Mind it.
Riya.
ସାନ ଭାଇ।
କାନ୍ଦନା ଲୋ ଭଉଣୀ। ଆଲୋ, ମୁଁ ପୁରା ତୋ ବିପଦ ଆପଦରେ ଅଛି। ଆଲୋ, ତୋ ମାନସିକର ଅବସ୍ଥା ଭଲ ନାହିଁ। ତୁ କେତେବେଳେ କ'ଣ କରିଦେବୁ। ତୁ ଜମା ବ୍ୟସ୍ତ ହନା। ଆମେ ସେ ହର୍ଷ ବିରୁଦ୍ଧରେ କେସ୍ କରିବା।
ନାଇଁ ସାନ ଭାଇ, ହର୍ଷ ବିରୁଦ୍ଧରେ କେସ୍ କଲେ ଆଜିର ଘଟଣାଟା ଲୋକଙ୍କ ଆଲୋଚନାରେ ପୁରା ସୀମିତ ହୋଇ ରହିଯିବ। ହେଲେ ଶିଳ୍ପପତି ମହାପ୍ରସାଦ ଝିଅ ପ୍ରତି ଏତେ ବଡ଼ ଦୁର୍ଘଟଣା ହେଇଛି ଜାଣି ପେପରଟାରୁ ମିଡିଆ ପର୍ଯ୍ୟନ୍ତ ସମସ୍ତେ ହାଇଲାଇଟ୍ କରିବେ। ତାପରେ ବାପାଙ୍କ ଅବସ୍ଥା କ'ଣ ହବ ତୁ ଜାଣିପାରୁଛୁ ତ?
ହେଲେ ରିୟା, ସେ ହର୍ଷବର୍ଦ୍ଧନ ଯୋଉ ଭଳିଆ ମାନସିକ ଅବସ୍ଥାର ଲୋକ, ସେ କ'ଣ ନାହିଁ କ'ଣ କରିଦେବ।
ଭାଇ, ତୁ ଜମା ବ୍ୟସ୍ତ ହନି। ତା କଥା ଉପରବାଲା ବୁଝିବେ। ଏ ଭାଇ, ତତେ ମୋ ରାଣ, ଏକଥା ତୁ କାହାରିକି କହିବୁନି।
ରିୟା।
ସାନ ଭାଇ, ତୁ ମୋ ମୁଣ୍ଡ ଉପରେ ହାତ ରଖି କହ, ଏକଥା ବାପା, ବଡ଼ ଭାଇ, ଭାଉଜ କେହି ଯେମିତି ନ ଜାଣିପାରନ୍ତି। କହ, କହ ଭାଇ।
ମୁଁ ତ ମୁଣ୍ଡ ଛୁଇଁ କହୁଛି ଲୋ, ମୁଁ ଏ କଥା କାହା ଆଗରେ କହିବିନି। କିନ୍ତୁ ରିୟା, ସେ ଭବିଷ୍ୟତରେ ଯଦି ସେ ରାକ୍ସେଲଟା ତୋର କିଛି କରେ, ତାହେଲେ ମୁଁ କ'ଣ କରିବି? ସମସ୍ତେ ମୋତେ କ'ଣ କହିବେ?
ମୁଁ ସେ ଶଳାର ସିଧା ମୁଣ୍ଡ କାଟି ଥାନାରେ ସରେଣ୍ଡର କରିବି। ତାପରେ ଦୁନିଆ କହିବ ଏମିତିକା ଭାଇ ଜଗତରେ ନାହିଁ।
ସାନ ଭାଇ।
ରିୟା।
Eastern Opera,